ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ ବୋଲି ମୋର ଆଶା। ତ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ହେଉଛି ମଙ୍ଗଳବାର। ତ ମୁଁ ଗୋଟେ ବ୍ଲଗ୍ ସେୟାର କରିଥିଲି ସଣ୍ଡେର ବ୍ଲଗ୍ରେ, ଯେଉଁ ଝିଅ ଜୋଇଁ ଘରକୁ ଆସିଥିଲେ। ତାପରେ ଆଉ କିଛି ବ୍ଲଗ୍ ବନେଇ ନଥିଲି। ଆଉ ଏବେ ତ ସବୁ ଚାଲିଛି, ଘରେ ସବୁ ଜିନିଷ ଚାଲିଛି। ଆଉ ମୁଁ ଗୋଟେ ଗୋଟେ ଛୋଟିଆ ଛୋଟିଆ ବ୍ଲଗ୍ କରିବାକୁ ଚେଷ୍ଟା କରୁଛି। ଆଉ ଆଜି ତ ଘରେ କିଛି ହେଇନି, ଆଜି ଅଣ୍ଡା ଅଣା ହେଇଯାଇଛି, ଅଣ୍ଡା ତରକାରୀ କରିଛି। ପିଲାମାନେ ଅଣ୍ଡା ସିଝା ଖାଇବେ, ତ ସେମାନଙ୍କ ପାଇଁ ସିଝା ରଖିଦେଇଛି। ଆଉ ହଜବେଣ୍ଡଙ୍କ ପାଇଁ ଅଣ୍ଡା ଟିକେ ତରକାରୀ କରିଦେଇଛି। ଆଉ ବାଇଗଣ ଭର୍ତ୍ତା ବନେଇବି। ଭାତ ହେଇଗଲାଣି, ଡାଲମା ବନେଇଛି। ଆପଣମାନଙ୍କ ସହିତ ମୁଁ ଏବେ ବାଇଗଣ ଭର୍ତ୍ତାର ରେସିପି ସେୟାର କରିବି ଭାବୁଛି। ତ ମୁଁ ଏବେ ମୋର ଟ୍ରାଇପଡ଼ରେ ଏବେ ରେକର୍ଡ଼ିଂ କରୁଛି। ଟ୍ରାଇପଡ଼ଟା ଟିକେ ପ୍ରୋବ୍ଲେମ୍ ହେଉଛି, ମାନେ ମୁଁ ଜାଣିନି ତା'ର ଫଙ୍କସନ୍ କେମିତି ହେଉଛି କ'ଣ, ତ ଟିକେ ପ୍ରୋବ୍ଲେମ୍ ହେଉଛି। ମୁଁ ୟୁଟ୍ୟୁବ୍ ଦେଖି ଦେଖି ଶିଖୁଛି କେମିତି ହେଉଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଏଠି ବସିଛି ଆମର ପିହୁ ମ୍ୟାଡ଼ାମ୍। ଆଉ ସେଠି ପିହୁ ମ୍ୟାଡ଼ାମ୍ ଖାଉଛନ୍ତି, କ'ଣ ଖାଉଛନ୍ତି ଦେଖନ୍ତୁ। ବସି ସାଇଜ ବସେ ଖାଉଛନ୍ତି ଏଠି କ'ଣ ତେଡ଼େ ମେଡ଼େ ଖାଉଛି। ସେ ଗାଧେଇକି ଆସିଲା, ତାର ମୁଣ୍ଡ ଆଜି ମୁଁ ସାମ୍ପୁ କରିଦେଲି। ଆଉ ଏଠି ବହୁତ ଲୁଗା ଅଛି, ସେ ବସିଛି ଲୁଗା ଉପରେ। ଆଉ ଏଠି ମୋର ସବୁ ସାର୍ଟ ଗୁଡ଼ାକ ଅଛି, ଏଗୁଡ଼ାକ ସବୁ ମୁଁ ଏବେ ଆଇରନ୍ କରିବି। ବଡ଼ ଝିଅ ବସିକି ଗୋଟେ କଲା, ଏ ଗୋଟିକ ଗୋଟେ ଥର ବୁଲେଇଲା ଆଉ ତାର ହାତ କାଟିଲା, ତାକୁ ଡର ଲାଗିଲା କରିବା, ସେ କେବେ କରିନି, ସେଥିଲାଗି ଏଠି ବସିକି ହସୁଛି। ଆଉ ଚାଲନ୍ତୁ, ମୁଁ ଏବେ ଆଇରନ୍ କରିବି। ଆଉ ସବୁ ତ କାମ ସରିଲାଣି, ବାଇଗଣ ଭର୍ତ୍ତା ଟିକେ ବନେଇବି, ତାପରେ ଆପଣମାନଙ୍କ ସହିତ ମିଶୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ପଳେଇ ଆସିଲି କିଚେନ୍କୁ। ଆଉ ଏଠି ମୁଁ ଫୁଟେଇ ଦେଉଛି ମୋର ଡାଲମା। ଡାଲମାକୁ ଆଜି ସିମ୍ପଲ୍ ଫୁଟଣ ହିଁ କରୁଛି। ଶୁଖିଲା ଲଙ୍କା, ଜିରା ଆଉ ସୋରିଷ ଦେଇକିନା ମୁଁ ଡାଲମା ଫୁଟେଇ ଦେଉଛି। ଆଉ ମୁଁ ଆପଣମାନଙ୍କୁ କହିଲି ବାଇଗଣ ଭର୍ତ୍ତାର ରେସିପି, ତ ବାଇଗଣ ଭର୍ତ୍ତାର ରେସିପି କ'ଣ, ଆଜି ମୁଁ ଏ ପ୍ରକାର ବାଇଗଣ ଭର୍ତ୍ତା କରୁଛି, ତ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏବେ ଟମାଟୋ 2ଟା ଭାଜିଦେଲି ଆଉ ବାଇଗଣକୁ ପୋଡ଼ିକି ସଫା କରିକି ତାକୁ ଚକଟିକିନା ଲୁଣ ଦେଇକି ଚକଟିକି ରଖିଦେଇଛି। ସେଥିରେ ଟମାଟୋ ଭଜା 2ଟା ବି ଚକୁଟି ଦେବି। ଆଉ ଏବେ 2 ଚାମଚ ରିଫାଇନ୍ ତେଲ ନେଇଗଲି, ସେଥିରେ ମୁଁ ଜିରା, ସୋରିଷ ଆଉ ବିରି ଡାଲି ଏଗୁଡ଼ାକ ପକେଇକିନା ଫୁଟେଇଦେବି। ଦେଖନ୍ତୁ, ଏବେ ମୁଁ ପକାଉଛି। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ତ ଏବେ ମୁଁ ସୋରିଷ ଜିରା ଫୁଟିଗଲା ପରେ ସେଥିରେ ମୁଁ କଞ୍ଚା ଲଙ୍କା ଆଉ କଞ୍ଚା ପିଆଜ ବି ଦେଇଦେଲି। ସେଗୁଡ଼ାକ ଭଲ ଭାବରେ ଭାଜିଦେବି। ଆଉ ଏବେ ମୁଁ କିଛି ଭୃସଙ୍ଗ ପତ୍ର ଦେଲି। ଆଉ ସେଗୁଡ଼ାକ ଭାଜି ହେଇଗଲା ପରେ ଆମେ ଆଗରୁ ଚକୁଡ଼ିକି ରଖିଥିବା ଟମାଟୋ ଆଉ ବାଇଗଣକୁ ଦେଇ ଦେଇକି ତାକୁ ମିକ୍ସ କରିଦେବା। ଆଉ ବାଇଗଣ ଭର୍ତ୍ତା ତ କେତେ ପ୍ରକାର ହେଉଛି, କିଏ କେଉଁ ପ୍ରକାର କରୁଛି, ତ ମୁଁ ଆଜି ଏ ପ୍ରକାର କରିଦେଲି। ଆଉ ମୁଁ ଖାଲି ବାଇଗଣକୁ ପୋଡ଼ିକିନା ସେଥିରେ ସୋରିଷ ତେଲ, କଞ୍ଚା ଲଙ୍କା, କଞ୍ଚା ପିଆଜ ଦେଇକି ବି କରେ, ସେଇ ଟେଷ୍ଟଟା ବି ବହୁତ ଭଲ ଲାଗେ। କେଉଁଦିନ କେଉଁ ପ୍ରକାର କରିଦିଏ। ଆଉ ଦେଖନ୍ତୁ, ଆମର ଏବେ ବନେଇକି ରେଡ଼ି ହେଇଗଲା ବାଇଗଣ ଭର୍ତ୍ତା, ବାଇଗଣ ଟମାଟୋ ଭର୍ତ୍ତା। ତ ଏଗୁଡ଼ାକ ପଖାଳ ଭାତ ସହିତ ବହୁତ ଟେଷ୍ଟି ଲାଗେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଏଠି ଅଣ୍ଡା ଆଳୁ ତରକାରୀ ହେଇଯାଇଛି। ଆଉ ଏଠି ମୋର ରହିଲା ବାଇଗଣ ଭର୍ତ୍ତା। ଆଉ ଏଠି ଅଛି ମୋର ଡାଲମା। ଆଉ ଏଠି ଭାତ ସବୁ ନେଇକି ଖାଇଲେଣି ପିଲାମାନେ, ଖାଇ ବସୁଛନ୍ତି। ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି।
ତ ଫ୍ରେଣ୍ଡସ୍, ମୁଁ ଏବେ ମାମାଙ୍କ ସହିତ କଥା ହେଉଥିଲି ଆଉ ଆପଣମାନଙ୍କ ସହିତ କଥା କରାଉଥିଲି ଆଉ ତାଙ୍କୁ ପଚାରୁଥିଲି ଯେ ମେଡ଼ିକାଲ ଯିବା, କ'ଣ ଲାଗୁଛି, ଡର ଲାଗୁଛି କି? ତ ସିଏ କହିଲେ ନାଇଁ, ମୋତେ କିଛି ଡର ଲାଗୁନି। ଆଉ ମୁଁ ଆପଣମାନଙ୍କୁ ଶୁଣାଉଥିଲି ସବୁ କଥା। ଆଉ ସିଏ କହିଲେ କି ମୋ ପିଲାମାନଙ୍କୁ ଛାଡ଼ିକି ମୁଁ କୁଆଡ଼େ ଯିବିନି, ମୁଁ ଭଲ ହେଇକି ପଳାଇ। ତାଙ୍କୁ ମୁଁ ଏମିତି ହିଁ କହି କହି ଆଉ ତାଙ୍କୁ ଏମିତି ମୋଟିଭେଟ୍ କରି କରି ଖୁସିରେ ରଖିଛି ଆଉ ତାଙ୍କୁ କିଛି ଡରିବାକୁ ବି ଦେଉନି। ଆଉ ଆମେ ଭଲ ହେଇକି ପଳେଇ ଆସିବୁ ଏମିତି ମୁଁ କହୁଥିଲି ଆଉ ମାମା ବି କହୁଥିଲେ। ତ ସେଗୁଡ଼ାକ ମୁଁ ଆପଣମାନଙ୍କୁ ଏବେ ମୁଁ ଶୁଣେଇ ପାରୁନି, କାହିଁକିନା ପିଲାମାନେ ଟିଭି ଲଗେଇ ଦେଇଥିଲେ ଆଉ ସେଥିରେ ଗୀତ ବାଜୁଥିଲା, ତ କପି କ୍ଲେମ୍ର ପଳେଇ ଆସିବ ବୋଲି ମୁଁ ସେଇଟା ମ୍ୟୁଟ୍ କରିଦେଲି। ଆଉ ଏବେ ମୁଁ ପଳେଇ ଆସିଲି ମୋର ସବୁ ଆଇରନ୍ କରିବା ପାଇଁ। ଆଉ ଏବେ ହିଁ ଟିକେ ଟାଇମ୍ ମିଳେ ଆଇରନ୍ କରିବା ପାଇଁ, ନହେଲେ ଆଉ ତାପରେ ଟିକେ ରେଷ୍ଟ ନେବି, ତାପରେ ଏମିତି ସବୁ କାମ ଲାଗିଯିବ, ତ ଆଉ ମୁଁ ଆଇରନ୍ କରିପାରୁନି। ତ ଆଜି ଭାବିଲି ହଁ, ଆଜି ସବୁ ଜାଗା ଆଇରନ୍ କରିବି ଆଉ ତାପରେ ରେଷ୍ଟ ନେବି। ତ ହେଲେ ବି ହେଲାନି, ଅଧା ରହିଗଲା। ତ ଏବେ ମୋର ଆଇରନ୍ ସରିଲା, କେତେ ଗୁଡ଼ା ଆଇରନ୍ କଲି। ତ ଏବେ ମୁଁ ଆସିଛି ଦେଖେଇବାକୁ ଆପଣମାନଙ୍କୁ।
ଅଳ୍ପ ଆଇରନ୍ କଲି, ବେଶୀ କରି ହେଉନି, କାଲି ଆଉ ଅଳ୍ପ କରିବି। ଆଉ ଏଇଟା ରହିଲା ମୋର ଟ୍ରାଇପଡ଼। ମୁଁ ଫ୍ଲିପକାର୍ଟରୁ ଆଣିଛି। ଫ୍ରେଣ୍ଡସ୍, ମୁଁ ଚା ନେଇକିନା ଚାଲି ଆସିଲି। ଏବେ 5ଟା ହେଲାଣି, 5ଟା ଉପରେ ହେଲାଣି। ଦେଖନ୍ତୁ କେତେ ଜୋରେ ଖରା ଅଛି। ଆଉ 4:30, 4ଟାରେ ହଜବେଣ୍ଡ ଚା ପିଇ ଦିଅନ୍ତି, କିନ୍ତୁ ଆଜି ଟିକେ ଲେଟ୍ ହେଇଗଲା, ମୁଁ ଟିକେ ରେଷ୍ଟ ନେଇଥିଲି। ଆଉ ପିଲାମାନେ ଶୋଇଛନ୍ତି, ସେମାନେ ଉଠିନାହାନ୍ତି। ଏବେ ଟିକେ 4ଟାରେ ଶୋଇଲେ, 2ଟାରୁ 4ଟା ଯାଏଁ ପଢ଼ୁଥିଲେ ସେମାନେ। ଆଉ ଏବେ ଶୋଇବୁନୁ କହିଲେ, ଟିକେ ଟିଭି ଲଗେଇ ଦେଖି ଦେଖୁ ଶୋଇପଡ଼ିଲେ। ତ ମୁଁ ଉଠେଇଲିନି, କହିଲି ଥାଉ, ଆଉ ଟିକେ ପରେ ଉଠେଇବା, ଟିକେ ରେଷ୍ଟ ନେଇଯାଆନ୍ତୁ। ଆଉ 2 ଜଣ ଯାକ ପଢ଼ାପଢ଼ି ସରିଲା, ଆଉ 6ଟା 7ଟାରୁ ପାଠ ପଢ଼ା ଆରମ୍ଭ କରିଦେବେ। ତ ମୁଁ ମୋ ଚା ପିଇ ନେଉଛି, ଚା ଥଣ୍ଡା ହେଇଯିବ। କଡ଼କ ବାଲା ଚା ବହୁତ ଟେଷ୍ଟି। ଆଉ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏମିତି ଷ୍ଟାର୍ଟ କରିଥିଲି, ଗୋଟେ ଛୋଟିଆ ବ୍ଲଗ୍ କରିଛି। ତ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ମୁଁ ଟିକେ ଇଭିନିଂର ଭ୍ୟୁ ଆପଣମାନଙ୍କୁ ଦେଖେଇଦେବି। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, ରଖୁଛି, ବାଏ।